ୱାୟନାଡ ଭୟାନକ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ଧ୍ୱଂସସ୍ତୂପ ତଳୁ ବାହାରିବାରେ ଲାଗିଛି ମୃତଦେହ। ଏଯାଏଁ 316 ମୃତଦେହ ଉଦ୍ଧାର ହେଲାଣି। ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି। ଏଥିଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ରେସ୍କ୍ୟୁ ଜୋରଦାର କରିଛି ଉଦ୍ଧାରକାରୀ ଦଳ। ସ୍ୱତନ୍ତ୍ର ବେଲି ବ୍ରିଜ୍ କରି ଫସି ରହିଥିବା ଲୋକଙ୍କୁ ଠାବ କରି ବାହାର କରୁଛି ଇଣ୍ଡିଆନ୍ ଆର୍ମିର ମିଲିଟାରୀ ଇଞ୍ଜିନିୟରିଂ ଗ୍ରୁପ୍ ଓ ଯବାନ। ଉଦ୍ଧାରଙ୍କୁ ବାୟୁସେନାର ହେଲିକପ୍ଟରରେ ଏୟାର ଲିଫ୍ଟ କରାଯାଇ ସ୍ୱତନ୍ତ୍ର ରେସ୍କ୍ୟୁ କ୍ୟାମ୍ପରେ ରଖାଯାଇଛି। କେରଳର 7ଟି ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି କରାଯାଇଛି। ୱାୟନାଡ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରବିବାର ମଧ୍ୟରାତ୍ରିରେ ୱାୟନାଡରେ ଭୟାନକ ଭୂସ୍ଖଳନ ହୋଇଥିଲା। ପ୍ରବଳ ବର୍ଷା ପରେ ପାହାଡ଼ର 1500 ମିଟର ଉପରୁ ଜଳସ୍ରୋତ ସହିତ ବିଶାଳ ପଥର ଖଣ୍ଡ ତଳକୁ ମାଡ଼ି ଆସିଥିଲା। ପାହାଡ଼ ତଳେ ଥିବା ଚାରିଟି ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି।
रहता 4 दिन पहले यहाँ घर था। तो ये आपका कैमरा अगर आप नीचे की तरफ करें तो ये तकरीबन ऑलमोस्ट 80 से 100 फुट ऊपर है इस रिवर के बेस लेवल तक। तो उससे आप अनुमान लगा सकते हैं कि कितना ज़्यादा पानी का कितनी तादाद और कितने वॉल्यूम से और कितनी स्पीड से पानी आया होगा। आज हम इस एरिया को हमने और तफसील से और गहराई से सर्च कर रहे हैं। इसको हम 6 जोन्स में बांट दिया है और जो जो फोर्सेस आए हैं उनको हमने अपनी अपनी जिम्मेवारी का इलाका बांट दिया है। अभी हमारे पास कुछ एक और साधन है सर्च करने के लिए, जैसे ट्रैकर डॉग, ये स्निफिंग डॉग्स और मिल गए हैं, मैकेनिकल इक्विपमेंट और आ गया है और जहाँ जहाँ शक है कि यहाँ पर अभी भी कोई दबा हुआ है, कोई बॉडीज़ हैं, तो उसकी सर्च में आज कार्रवाई की जा रही है।
ଓଡ଼ିଶା ଆସୁଛି ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। କେରଳରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଆସୁଛି ମୃତଦେହ। ପୈତୃକ ଘର ଚୌଦ୍ୱାର ଆସିବ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମରଶରୀର। ପୁରୀରେ କରାଯିବ ମୃତ ଡାକ୍ତରଙ୍କ ଅନ୍ତିମ ସଂସ୍କାର। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅର୍ଘ୍ୟ ପ୍ରଧାନ କେରଳ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବିଷ୍ଣୁପ୍ରସାଦଙ୍କ ମୃତଦେହ ପଠାଇଛନ୍ତି। ଏପଟେ 4 ଦିନ ବିତିଗଲାଣି, ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଓଡ଼ିଶାରୁ କେରଳ ଯାଇଥିବା ସ୍ୱତନ୍ତ୍ର ଦଳ ବି ଖୋଜି ଖୋଜି ନୟାନ୍ତ ହେଲେଣି। ସେପଟେ ଡକ୍ଟର ମୋପିନ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି ପ୍ରିୟଦର୍ଶିନୀ ପାଲ ଚିନରା ଓ ଡାକ୍ତର ସ୍ୱୀକୃତି ମହାପାତ୍ର। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ ନିଜ ନିଜ ଗାଁକୁ ପଠାଯିବ।
ସମସ୍ତ ବ୍ୟବସ୍ଥା କେରଳ ସରକାର ଏବଂ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ଡକ୍ଟର ଚିନାରାଙ୍କର ଡେଡ୍ ବଡି ଆଜି ଆମେ ସଡ଼କ ପଥରେ ନେଉଛୁ ଏବଂ ଏଇଟା ହେଉଛି ୱାୟନାଡ ଜିଲ୍ଲା କଲେକ୍ଟରଙ୍କର କାର୍ଯ୍ୟାଳୟ ପରିସର ଏବଂ ଏଇଠୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଏଇଠୁ ତାଙ୍କୁ ଆମେ ବିଦାୟ ଦେବୁ। ପାଖାପାଖି 34 ଘଣ୍ଟାର ଟ୍ରାଭେଲ ରହିବ। ସେମାନେ ନନ୍ଷ୍ଟପ୍ ଯିବେ, 3 ଜଣ ଡ୍ରାଇଭର୍ସ ଯାଉଛନ୍ତି। ତେଣୁ ଏଠି ଗଲା ପରେ ସେମାନଙ୍କର ପୁରୀରେ ମାନେ ଚୌଦ୍ୱାରରେ ପହଞ୍ଚିବ। ଚୌଦ୍ୱାରରେ ପହଞ୍ଚିଲା ପରେ ତାଙ୍କ ଘର ଲୋକମାନେ ଦେଖି ସାରିଲା ପରେ, ବନ୍ଧୁବାନ୍ଧବ ଦେଖି ସାରିଲା ପରେ ତାପରେ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମୁଁ ଆମର ମାନ୍ୟବର ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ଆମର special relief commissioner, CM office, Odisha ସରକାରଙ୍କର ସିଏମ୍ ଅଫିସର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ହେଲ୍ଥ ସେକ୍ରେଟାରୀ ଯିଏକି ମଧ୍ୟ କଲଚର ସେକ୍ରେଟାରୀ, କଲଚର ଡିପାର୍ଟମେଣ୍ଟ ବା ସଂସ୍କୃତି ବିଭାଗର ସଚିବ ଅଛନ୍ତି। ତ ସମସ୍ତେ ରେଗୁଲାରଲି ମନିଟରିଂ କରୁଛନ୍ତି ଏବଂ ସମସ୍ତେ ଗୋଟେ କଥା କହିଛନ୍ତି ଯେ ସବୁ ସହଯୋଗ ଏବଂ ସହାୟତା ଆମେ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦେବୁ, ଯାହାଫଳରେ କି 4 ଜଣ ବର୍ତ୍ତମାନ ସୁଦ୍ଧା ଜଣେ ନିରୁଦ୍ଦିଷ୍ଟ ଅଛନ୍ତି। ତେଣୁ ଏ ଯେଉଁ 3 ଜଣଙ୍କୁ ଆମେ କିଭଳି ଭାବରେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଜି ତ ଡକ୍ଟର ଚିନାରା ତାଙ୍କ ଡେଡ୍ ବଡି ଯାଉଛି, କାଲି ତାଙ୍କର ଧର୍ମପତ୍ନୀଙ୍କର, ମାନେ ଧର୍ମପତ୍ନୀ ତାଙ୍କର କାଲି ସିଏ ଏବଂ ତାଙ୍କ ପରିବାର ବର୍ଗ ସହିତ ସେମାନେ କାଲି ଓଡ଼ିଶାକୁ ବାଇ ଫ୍ଲାଇଟ୍ ଫେରିବେ। ତାର ସମସ୍ତ ସହଯୋଗ ଓଡ଼ିଶା ସରକାର ବହନ କରିବେ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଘଟଣାକୁ 4 ଦିନ ବିତିଗଲାଣି, ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ସେପଟେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମର ଶରୀର ଓଡ଼ିଶା ଆସୁଛି। ହେମନ୍ତ।
ଦେଖନ୍ତୁ, ଯେଭଳି ଭାବରେ ଓଡ଼ିଶା ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ, ସାଧ୍ୟ ସାଜିଛି ବର୍ଷା। ବର୍ତ୍ତମାନ ଆମର ଦେଖିବାକୁ ଚାହିଁବି ଯେ କେତେ ଟିମ୍ ରହିଛନ୍ତି, କିଏ କିଏ ଅପରେସନରେ ଭାଗ ରହିଛନ୍ତି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଏନଡିଆରଏଫ ରହିଛନ୍ତି, ଆଉ ଯେଭଳି ଭାବରେ ଆପଣଙ୍କର ଯୋଉ ବିଭିନ୍ନ ଟିମ୍ ଗୁଡ଼ିକ ରହିଛନ୍ତି, ୱାୟନାଡ ଓ ୱାୟନାଡର ଚୁରୁମଲା ଓ ମୁଣ୍ଡକାଇରେ ହୋଇଥିବା ଲ୍ୟାଣ୍ଡସ୍ଲାଇଡରେ ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଅଛି, ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ୱାୟନାଡରେ। ସେଠାରେ ବର୍ତ୍ତମାନ ଆମର ଯାହା ରହିଛି ଅପରେସନରେ 122ଟି କ୍ୟାମ୍ପ ରହିଛି। ଏଥିରେ 15,000 ଲୋକ ରିଲିଫ କ୍ୟାମ୍ପ ରହିଛନ୍ତି। ଏନଡିଆରଏଫ ର 124 ଜଣ, ଆର୍ମି ଓ ଡିଷ୍ଟ୍ରିକ୍ଟ ସିକ୍ୟୁରିଟି କମ୍ପାନୀ ସେମାନେ 750 ଜଣ ରହିଛନ୍ତି। ସ୍ପେଶାଲ ଅପରେସନ ଗ୍ରୁପ 440 ରହିଛନ୍ତି। ଜଙ୍ଗଲ ବିଭାଗର 60, ଅଗ୍ନିଶମ ବିଭାଗ, ମିଲିଟାରୀ ଇଞ୍ଜିନିୟରିଂ ଗ୍ରୁପ ଯୋଉ ଆର୍ମିର ଯୋଉ ବେଲି ବ୍ରିଜ କରୁଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତାମିଲନାଡୁ କୋଷ୍ଟଗାର୍ଡ ରହିଛନ୍ତି, ଯୋଉମାନେ ପାଣିରେ ବୁଡି ଯାଉଥିବେ ସେମାନଙ୍କୁ କରିବା ପାଇଁ ଡାଇଭର୍ସ ରହିଛନ୍ତି, ବାୟୁସେନା ଓ ନୌସେନା ରହିଛନ୍ତି। ଆଉ ଏହାକୁ କେରଳର ଯିଏ ରେଭିନ୍ୟୁ ଓ ଡିଜାଷ୍ଟର ସେକ୍ରେଟାରୀ ରହିଛନ୍ତି ଚିଙ୍କୁ ବିଶ୍ୱାସ ଗୁରୁତ୍ୱତା ସହିତ ସେ ପୁରା ଅପରେସନ ଉପରେ ନଜର ରଖିଛନ୍ତି। ତାଙ୍କର ନେତୃତ୍ୱରେ ଅପରେସନ ଚାଲିଛି। ଓଡ଼ିଆ ଆଇଏଏସ୍ ଅଫିସର। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟ ଯିଏକି ବିଜୟନ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ 4 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ସନ୍ଧାନୀ କୁକୁର ଆମେ ଯୋଉ ଦେଇଥିଲୁ ମର୍ସି ଓ ମାୟା, ତାଙ୍କ ସହିତ ବିଭିନ୍ନ ସନ୍ଧାନୀ କୁକୁର ଅଛନ୍ତି, ମାଟି ତଳୁ ସେମାନେ ଖୋଜୁଛନ୍ତି, ଡେଡ୍ ବଡିକୁ ସେମାନେ ବାହାର ଚିହ୍ନଟ କରୁଛନ୍ତି। ତାପରେ ବେଲି ବ୍ରିଜରେ ଯାଇକି ଆର୍ମିର ଟିମ୍ ରହୁଛି, ନୌସେନା ଟିମ୍ ମଧ୍ୟ ରହୁଛି। ତାପରେ ଏୟାରଫୋର୍ସ ଯୋଉମାନେ ସବୁ ପାଣିରେ ବୁଡି ଯାଇଛନ୍ତି ସେମାନଙ୍କୁ ଏୟାରଫୋର୍ସ ସେମାନଙ୍କୁ ଏୟାର ଲିଫ୍ଟ କରିକି ବିଭିନ୍ନ କ୍ୟାମ୍ପ ଦଉଛି। ଯୋଉ କ୍ୟାମ୍ପ ଗୁଡ଼ିକ କଥା କହିବି, ସେ କ୍ୟାମ୍ପ ଗୁଡ଼ିକ ବିଭିନ୍ନ ସ୍ଥାନରେ ରହିଛି। ୱାୟନାଡରେ ରହିଛି, ୱାୟନାଡ ଜିଲ୍ଲାପାଳ କାର୍ଯ୍ୟାଳୟରେ ସବୁ ଅପରେଟ କରାଯାଉଛି। ଆମେ ସବୁକୁ ବର୍ତ୍ତମାନ ଦେଖୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡାଙ୍କୁ ଖୋଜିବା ପାଇଁ ନିଜେ ଦିଲ୍ଲୀପ ରାଉତରାୟ ବର୍ତ୍ତମାନ ଜିଲ୍ଲାପାଳ ଓ ସିଡିଏମଓ, ଜିଲ୍ଲାର ବରିଷ୍ଠ ଅଧିକାରୀ, ରାଜ୍ୟର ବରିଷ୍ଠ ଅଧିକାରୀ ସହିତ ଯୋଗାଯୋଗରେ ରହିଛନ୍ତି। ତାଙ୍କର ଭଉଣୀ ଯିଏ ସୋମାଲି ପଣ୍ଡା ଲଗାତାର ଭାବରେ ବର୍ତ୍ତମାନ ସେ ନିଖୋଜ ହୋଇ ପ୍ରାୟ 80 ଘଣ୍ଟାରୁ ଅଧିକ ସମୟ ହେଲାଣି। ତ ବିଭିନ୍ନ ରିଲିଫ କ୍ୟାମ୍ପକୁ ଯାଉଛନ୍ତି, ବିଭିନ୍ନ ରିଲିଫ କ୍ୟାମ୍ପରେ କାଳେ ତାଙ୍କର ଡେଡ୍ ବଡି ମିଳିଯିବ କି ସେ ମୃତ କି ଜୀବିତ ରହିଛି, ସେ ତାକୁ ନେଇକି ମଧ୍ୟ ରହିଛି। ତ ଏଇ ବଡି ଗୁଡ଼ିକ ଏତେ ଅନଆଇଡେଣ୍ଟିଫାଇଡ ରହିଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ସେଗୁଡ଼ିକ ଆଇଡେଣ୍ଟିଫାଇ କରାଯାଇ ପାରୁନାହିଁ, ସେଗୁଡ଼ିକ କାହାର ଜଣାପଡି ପାରୁନାହିଁ। ତ ଯୋଉ ଆହତ ରହିଛନ୍ତି ସେମାନଙ୍କ ପାଖକୁ ଅଣାଯାଉଛି, ଯୋଉ ଡକ୍ଟର ଭୂପେନ ମେଡିକାଲ କଲେଜ ଅଣାଯାଉଛି, ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି।
ନିହାତି ହେମନ୍ତ, ଆପଣ କହିଲେ ଅନେକ ଚ୍ୟାଲେଞ୍ଜ ଭିତରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଯେଭଳି ଭାବରେ ପୁରା ଚାରିଟି ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି, ଧ୍ୱଂସସ୍ତୂପ ତଳୁ ଖୋଜି ବାହାର କରିବା, ମୃତଦେହ ବାହାରିବାରେ ଲାଗିଛି ଏବଂ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ଅନେକ ମୃତ ଶରୀର ଉଦ୍ଧାର କରାଯାଇଛି ଧ୍ୱଂସସ୍ତୂପ ତଳୁ, ଯାହାକୁ ଚିହ୍ନଟ କରିବା ମଧ୍ୟ ସମ୍ଭବ ହୋଇପାରୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।